ଆଜି ମୁଁ ବାହାରିଲି ପିକନିକ୍। ଆମେ ଯିବା ଆମର ସାଙ୍ଗମାନଙ୍କ ସାଙ୍ଗରେ। ଚାଲନ୍ତୁ ଦେଖିବା, ପିକନିକ୍ରେ ଆଜି ବହୁତ ବଢ଼ିଆ ମଜା ହେବ। ଏଇଟା ଆମ ଘରୁ ବାହାରିଲି ହେଇ ଚାଲି ରାସ୍ତାରେ ଚାଲି ଚାଲି ଯାଉଛି। ବଜାରରେ ଅଛି ଆମ ଗାଡ଼ି, ଯେଟାରେ ଆମେ ପିକନିକ୍ ଯିବା, ସେଇଟା ବଜାରରେ ଅଛି। ଯିବା ଚାଲନ୍ତୁ, ବଢ଼ିଆ ମଜା ହେବ। ଆଉ ସମସ୍ତ ସାଙ୍ଗମାନେ ମିଶିକି ଯିବା ସମସ୍ତେ। ମୁଁ ସାଙ୍ଗରେ ନେଇଛି ମୋର କ୍ୟାମ୍ପିଂ ବ୍ୟାଗ୍ ଆଉ ସୁଜ୍। ଏଇଟା ଗୋଟେ କମ୍ବଳ ନେଇଛି ଛୋଟିଆଟେ। ଏ ପଛରେ ମୋର ବ୍ୟାଗ୍ ପୁରା ଲୋଡ୍ ହେଇଛି, ବ୍ୟାଗ୍ରେ ପୁରା ପ୍ୟାକ୍, ପ୍ୟାଣ୍ଟ ସାର୍ଟ ସବୁ ନେଇକି ଚାଲିଛେ। ଚାଲନ୍ତୁ ଦେଖିବା, ସାଙ୍ଗମାନେ ବଜାରରେ ଥିବେ ସମସ୍ତେ। ବହୁତ ମଜା ହେବ। ଆମେ ଯିବା, 4 ଦିନ 5 ଦିନ ଟ୍ରିପ୍ ଅଛି ଆମର। ପୁରା 5 ଦିନ ଧରିକି ଆମେ ବୁଲିବା, ମଜାମସ୍ତି କରିବା, ସବୁ ଭ୍ୟୁ ଦେଖେଇବି। ସମସ୍ତେ ପୁରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସର୍ଚ୍ଚ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବଟନ୍ ମାରିବେ। ଆଉ ଏମିତି ପୁରା ଭିଡ଼ିଓଟା, ପୁରା ପିକନିକ୍ର ଭିଡ଼ିଓଟା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଇଏ ହେଲେ ଡ୍ରାଇଭର ଭାଇ, ହାଇ କର।
ଲେମ୍ବୁଟା ନେଇଛୁ ତ? ଷ୍ଟାର୍ଟିଂରୁ ଭାଇ।
ଆମେ ପ୍ରଥମେ ଆସିକି ହନୁମାନ ମନ୍ଦିରରେ ପୂଜା କରିଥିଲୁ। ପୂଜା କରିକି ଏଇଠି ବାହାରିବା। ଏଇଟା ହେଉଛି ଆମର ସେଇ ହନୁମାନ ମନ୍ଦିର। ଏଠି ସମସ୍ତେ ଛିଡ଼ା ହେଇଛନ୍ତି ଗ୍ରୁପିଜିମ୍।
Hello guys.
ସମସ୍ତେ ମିଶିକି ଚାଲିଛୁ। ଇଏ ସର୍ବପ୍ରଥମେ ଏଇଠୁ ଆମେ ଆଶୀର୍ବାଦ ନେଲୁ। ଜୟ ବଜରଙ୍ଗବଲି। ସମସ୍ତେ ଏକା ସାଙ୍ଗରେ ଜୟ ବଜରଙ୍ଗବଲି। ମୁଁ ବି ଆଶୀର୍ବାଦ ନେଇ ନେଇଥିଲି। ଏବେ ଆମେ ଚାଲିଲୁ। କେନ ନଉଛୁ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।
ହଁ, ସମସ୍ତେ ଆସିଗଲ ତ? ଜୟ ଜଗନ୍ନାଥ।
ଏଇଟା ହଉଛି ଇଏ ଗଣେଶଙ୍କ। Hello guys, take care and like and subscribe.
ପୁରା ଲାଇକ୍ ଫାଇକ୍ କରିଦେବେ। ଭିଡ଼ିଓ ପୁରା ଲାଷ୍ଟଟା ଦେଖନ୍ତୁ, ଠିକ୍ ଅଛି? ଲାଇକ୍ ସବସ୍କ୍ରାଇବ୍ ସବୁ କରନ୍ତୁ।
ଜୟ ଜଗନ୍ନାଥ।
ହଁ, କଣ କହିବ?
କଣ କହିବା, ଏଇଟା ଆମ ଯାତ୍ରା କେମିତି ସଫଳ ହବ।
ହଁ।
ବଜରଙ୍ଗବଲି।
କେଇଠି ଯିବାର ଅଛି? କେଇଠି କିଏ ଏ? ହ୍ୟାଲୋ ଭାଇ, ସମସ୍ତେ ହ୍ୟାଲୋ କୁହ।
ବର୍ତ୍ତମାନ ଆମ ଗାଡ଼ି ବାହାରିଲା।
ହଁ।
ଦେଓମାଳି କୋରାପୁଟ ଏବେ ବାହାରିଲା, କାଲି ସକାଳେ ଯାଇ ପହଞ୍ଚିବା। ଏନ୍ଜୟ କରି ଚାଲ। ସବୁ ଓକେ, ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ସବୁ।
ଜୟ ବଜରଙ୍ଗବଲି।
ନା, ମୁଁ ଏଠି ବସିବି ନା ସେଟା ଏଠି ପାଣି
ଏ ଗଣେଶ, ଏ ପାଣି ଡ୍ରମ୍ ନେଇକି ଆଉ ଟିକେ ପରେ ଏପଟେ ଘୁରି ପଡ଼ିବ ହେଲା।
ହଁ, କଣ ସାଇ, ତୁମେ ଏପଟେ ଘୁରି ପଡ଼ିବ, ତାସ ଖେଳ ହବ।
ଖେଳ ଏତେ ଶୀଘ୍ର ତାରିଣୀ।
ଏନ୍ଏଚ୍ ଉଠିଲା ପରେ।
ଆମେ ପହଞ୍ଚିଥିଲୁ ଆସିକି ତାରିଣୀ ମନ୍ଦିର, ମୁକୁଳିଶି ବଜାର। ଏଇଟା ପ୍ରସିଦ୍ଧ ତାରିଣୀ ମନ୍ଦିର ଆମର। ଦେଖନ୍ତୁ ସାଙ୍ଗମାନେ, ପୁଣି ତାରିଣୀ ମନ୍ଦିର ଟିକେ ପୂଜା କରିକି ଆମେ ବାହାରି ଯିବୁ। ତ କାଲି ଆମେ ପହଞ୍ଚିବୁ ଯାଇକି ଦେଓମାଳିରେ। ଆଜି ରାତି ସାରା ଆମର ଗାଡ଼ି ଚାଲିବ। କାଲି ଏଇ ଗାଡ଼ିଟା ଆମର ଆଜି ରାତି ସାରା ଗାଡ଼ି ଚାଲିବ। ଆଜି ସକାଳେ ଆମେ ସକାଳୁ ସକାଳୁ ପହଞ୍ଚିବୁ ଦେଓମାଳି। ରାସ୍ତା ବହୁତ ଭିଡ଼। ଏଇଟା ମୁଖ୍ୟ ରାସ୍ତାର, ଏଇଟା ଆପଣଙ୍କର ଗାନ୍ଧୀ ଛକରୁ ଜାମଶୁଳିକୁ ବାଲିଆପାଳକୁ ଯେ ରାସ୍ତାଟା, ଏଇଟା ଜଷ୍ଟ ଆମେ ଜାମଶୁଳି ପାରି ଆସିଲା ପରେ ଯଦି ଗାନ୍ଧୀ ଛକ ଆଡ଼େ ଆସୁଛନ୍ତି, ଜାମଶୁଳି ପାରିଲା ପରେ ଲଙ୍ଗଳେଶ୍ୱର ଆପଣଙ୍କର ଆସିବ ଛଚିନା, ତାପରେ ଆପଣଙ୍କର ଏଇଟା ମୁକୁଳିଶି। ମୁକୁଳିଶି ବଜାରର ପ୍ରସିଦ୍ଧ ମନ୍ଦିର, ମାଆଙ୍କ ମନ୍ଦିର। ଇଏ ହେଲେ ମା ତାରିଣୀ। ଆପଣମାନେ ଏଠି ଆସିବେ, ଆସିକି ଆଶୀର୍ବାଦ ଲାଭ କରନ୍ତୁ। ଏଠି ଯିଏ ଯାହା ମାଗେ ମିଳେ। ଏ ନନା ଗଲେ ଆମର ଗାଡ଼ିଟାକୁ ପୂଜା କରିବେ ଏବେ। ଆମେ ସର୍ବପ୍ରଥମେ ଲଙ୍ଗଳେଶ୍ୱରରୁ ବାହାରିକି ହନୁମାନ ମନ୍ଦିରରେ ପୂଜା କରିଥିଲୁ। ପୂଜା କରିକି ବାହାରିକି ଏଠି ଆସି ମୁକୁଳିଶିରେ ପହଞ୍ଚିଥିଲୁ। ମୁକୁଳିଶିରେ ମାଆଙ୍କର ଆଶୀର୍ବାଦ ଲାଭ କରିଥିଲୁ। ଲାଭ କରିକି ଆମେ ଏବେ ବାହାରିବୁ, ଯିବା। ସକାଳୁ ସକାଳୁ ଆମେ ପହଞ୍ଚିବୁ ଯାଇକି ଦେଓମାଳିରେ। ଦେଓମାଳିର ଏକ୍ସପ୍ଲୋର କରିବା। ଦେଓମାଳି ଭିଡ଼ିଓଟା ପୁଣି ଆଉ ଗୋଟେ ଭିଡ଼ିଓ ହେବ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ପୁରା ଟ୍ରାଭେଲଟା ଆପଣଙ୍କୁ ଦେଖାଗଲେ ପୁରା ଲମ୍ବା ଭିଡ଼ିଓ ହେଇଯାଉଛି। ତେଣୁ ଏଇଠି ଆମର ସବୁ ପିଲା ଗୁଡ଼ା ଛିଡ଼ା ହେଇଛନ୍ତି, ଆମ ସାଙ୍ଗମାନେ ସବୁ ଯିବେ।
ଆମରି ଫଟୋ ଉଠୁଛ।
ହ୍ୟାଲୋ ଗାଇସ୍। ଭିଡ଼ିଓ ହେଲା କେନା?
ଆମେ ବର୍ତ୍ତମାନ କେଇଠି ପହଞ୍ଚିଲୁ?
ଫୁଲବାଡ଼ି ପାଇଁ ହେଲାଣି। ହଁ, କଣ କହୁଛ ଏକ?
ବର୍ତ୍ତମାନ ଆମେ ପହଞ୍ଚିଲୁ ଆଉ ଫୁଲବାଣୀ ପହଞ୍ଚିଲୁ, ଆଉ କିଛି ସମୟ ପରେ ଦାରିଙ୍ଗବାଡ଼ି ପହଞ୍ଚିବୁ।
ଇଏ ମୁଣ୍ଡ ମାରୁଛୁ କେନେ? ହଁ, କୁଆଡ଼େ ଯାଉଛ, କୁଆଡ଼େ ସବୁ?
ଭାଇ, ଆମେ ଯାଉଛୁ ବର୍ତ୍ତମାନ ଦେଓମାଳି।
ବର୍ତ୍ତମାନ ଦେଓମାଳି ଯିବା। ପାହାଡ଼ ଉପରେ ଆମ ସିନ୍ ଅଛି, ସୁଟିଂ ଅଛି।
ବର୍ତ୍ତମାନ ଆମେ ଯାଉଛୁ ଦାରିଙ୍ଗବାଡ଼ି। ଏଇଟା ଅଜିତ ଭାଇର ରୁମ୍ ହାଉସ୍। ଭାଇ, ସେଇଟା ଉଠାଅ।
ଓଡ଼ିଶାର, ଆମର ଇଣ୍ଡିଆର ଦ୍ୱିତୀୟ କାଶ୍ମୀର।
ଦ୍ୱିତୀୟ, ଇଣ୍ଡିଆର ଦ୍ୱିତୀୟ କାଶ୍ମୀର।
ଏ ତାଙ୍କର ଚୁପ୍, ପୁରା ସାଇଲେଣ୍ଟ। କେନେ ତମେ ସାଇଲେଣ୍ଟ କେନେ? ଏ ଆପି କଣ ଖାଇଲେ?
ଆପେଲ ଖାଇର ଗାଜରଟା।
ନା, ଠିକ, ହଁ, ଠିକ।
ନିଦ ଟିକେ ମାରିଥିଲ ଆଉ ତାହେଲେ କିଛି ନା ଭାଇ, ମୋର ନା ମୋର କାଟିଦିଅ ହେଲା। ହଁ ଗାଇଜ, ଆପଣମାନେ ଦେଖିପାରୁଥିବେ ଖାଲି ବାଥରୁମ ପୂଜା ଚାଲିଛି ଟିକେ।
ଏ ଭିଡ଼ିଓଟା କରିଦିଅ।
ବାଥରୁମ ଦେଖିଗଲା।
ଆଉ ବିଭୂତି ଉଠା ନା ଡାଇରିଆ।
ବାଥରୁମ।